10 ବର୍ଷର ଝିଅକୁ ଦୁଷ୍କର୍ମ କଲେ ପ୍ରଧାନ ଶିକ୍ଷକ। କାନ୍ଦି କାନ୍ଦି ଘରକୁ ଆସି ମାଙ୍କୁ ସବୁ କହିଦେଲା ଝିଅ।
ତାପରେ ବ୍ଲଡ଼ ଟିକେ ଟିକେ ବାହାରୁଛି ତ ଦେଇକି ଘର ମାନେ ମେଡ଼ିସିନ ଥିଲା ତ ଏଇ ମଲମ ଥିଲା, ମୁଁ ଲଗେଇଦେଲି।
ଏବେ ଥାନାକୁ ଆସି ନ୍ୟାୟ ମାଗୁଛି କୁନି ଝିଅ।
ବଟ୍ ଚାରିଥର ଏମିତିଆ ଘଟଣା ସେ ଝିଅ ସହ ହେଇଛି।
ଆଜ୍ଞା ହଁ, କୁନି ଝିଅକୁ ଦେଖି ନିଜକୁ ସମ୍ଭାଳି ପାରିଲେନି ଏହି ପ୍ରଧାନ ଶିକ୍ଷକ, ଆଉ ତାପରେ କୁନି ଝିଅକୁ କରିଦେଲେ ଦୁଷ୍କର୍ମ। ଏବେ କୋମଳମତୀ ଝିଅଟି ଥାନାକୁ ଆସି ମାଗୁଛି ନ୍ୟାୟ। ଥରେ ଭଲ କରି ଦେଖି ନିଅନ୍ତୁ ଏହି କାମୁକ ପ୍ରଧାନ ଶିକ୍ଷକଙ୍କୁ। ଏହି କାମୁକ ଶିକ୍ଷକ କୋମଳମତୀ ଶିଶୁକୁ ମଧ୍ୟ ଛାଡ଼ିଲେନି। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରୀଙ୍କୁ ନିଜ ଚାମ୍ବରକୁ ଡାକି ପ୍ରଧାନ ଶିକ୍ଷକ ଘଟାଇଲେ ଅମାନବୀୟ କାଣ୍ଡ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ, ଯାହା ସୂଚନା ମିଳିଛି କି ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ଜେନା କାଣ୍ଡ ଭିଆଇବା ପରେ ଝିଅଟି ସ୍କୁଲରୁ ଘରକୁ ଫେରିଥିଲା। ଏହାପରେ ଝିଅର ଅନେକ ସ୍ଥାନରୁ ବ୍ଲଡ୍ ବାହାରିବା ସହ ଝିଅକୁ ବହୁତ କଷ୍ଟ ହେଉଥିଲା। ମା ସବୁ କଥା ଜାଣିବା ପରେ ୱାର୍ଡ ମେମ୍ବରଙ୍କ ପାଖରେ ଅଭିଯୋଗ କରିଥିଲେ। ଏହାପରେ ପ୍ରଧାନ ଶିକ୍ଷକଙ୍କୁ ଡକା ହୋଇ ବୈଠକ ବସିଲା। ପ୍ରଧାନ ଶିକ୍ଷକ ଭୁଲ କାମ କରିଛନ୍ତି ବୋଲି ମାନି ଯାଇଥିଲେ। ଏବେ ଝିଅ ଏବଂ ଝିଅର ମା ଥାନାକୁ ଆସି ପ୍ରଧାନ ଶିକ୍ଷକଙ୍କ ନାମରେ ଏତଲା ଦେଇଛନ୍ତି।
ସେ ପଞ୍ଚମ ଶ୍ରେଣୀର ଛାତ୍ରୀ, ଆମ ଗାଁ ପିଲାଟା, ତା ସହ ଝିଅ ପିଲାଟା, ତା ସହ ଅସଦ୍ ଆଚରଣ କରିଛନ୍ତି ଆମ ସ୍କୁଲର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ଜେନା। ତେଣୁ ସେଇଥିପାଇଁ ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ। ପରଦିନ ଏକଥା ଜାଣିବା ପରେ ତାଙ୍କ ଗାର୍ଡ଼ିଆନ୍ ପାଖରୁ ଆମେ ଶୁଣିଥିଲୁ। କାଲି ଆମେ ସ୍କୁଲର ଦ୍ୱାରସ୍ଥ ହେଇଥିଲୁ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କାଲି ଅନୁପସ୍ଥିତ ଥିଲେ। ଦୁଇ ଜଣ ଯେଉଁ ଶିକ୍ଷୟିତ୍ରୀ ଥିଲେ, ସେମାନେ କହିଲେ କି ସାର୍ ତ ଅନୁପସ୍ଥିତ ଅଛନ୍ତି, ଆପଣ କାଲି ଡାକନ୍ତୁ, ବିଦ୍ୟାଳୟର ଗୋଟେ ପରିବେଶ ବି ମାନେ ଖରାପ ବାତାବରଣ ସୃଷ୍ଟି ହେବ, ତେଣୁ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ, ଆପଣ କାଲି ଡାକନ୍ତୁ, ଆମେ ବି ଉପସ୍ଥିତ ରହିବୁ, ସମସ୍ତଙ୍କୁ ଡାକିକିନା କାଲି କିଛି ଗୋଟେ ବୁଝିବା। ସାର୍ଙ୍କୁ ଡକେଇଥିଲୁ ଏଇସବୁ ବିଷୟରେ ପଚାରିବା ଲାଗି। ସାର୍ ନିଜେ ବି ସ୍ୱୀକାର କରିଛନ୍ତି, ତାର ଭିଜୁଆଲ୍ ବି ଆମ ପାଖରେ ଅଛି, ଲିଖିତ ସିଏ ଲେଖିଛନ୍ତି, ଯେଉଁ 10ଟା 11ଟା ବେଳେ ଯେଉଁଟା ଲେଖିଛନ୍ତି ସେଇଟା ଆମେ ଲିଖିତ ଆକାରରେ ଆମ ପାଖରେ ଅଛି, ସାର୍ ନିଜେ ଲେଖିଛନ୍ତି ସେଇଟା। ବଟ୍ ଚାରିଥର ଏମିତିଆ ଘଟଣା ସେ ଝିଅ ସହ ହେଇଛି।
ଆମ ଝିଅ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ସାର୍ଙ୍କ, ହେଡ଼୍ ସାର୍ଙ୍କ ନାମ ହେଉଛି ଜୟନ୍ତ କୁମାର ଜେନା। ସିଏ ଆମ ଝିଅ ସାଥିରେ ଏରକମ ଅସତ୍ ଆଚରଣ ବାରମ୍ବାର କରୁଥାନ୍ତି। ତ ଯେତେବେଳେ ତାକୁ ମାନେ ଅତିରିକ୍ତ ତାକୁ କଷ୍ଟ ହେଇଛି, ପେନ୍ ହେଇଛି, ତ ସିଏ ଆମ ପାଖରେ ଆସିକି କହିଲା କି ମାନେ ଗତ 23 ତାରିଖ ଦିନ କହିଲା କି ଆସିକି ଯେ ମା, ଏରକମ ସାର୍ ମୋ ସାଥିରେ ମୋର ପ୍ୟାଣ୍ଟ ଖୋଲିକି ଏରକମ ଅସତ୍ ଆଚରଣ। ତାପରେ ତାର ମାନେ ତାପରେ କହିଲା ପରେ ଛୁଆ କନ୍ଦାକଟା କଲା। ତାପରେ ଦେଖିଲେ ଯେ ତାର ସେଠି ଆଞ୍ଚୁଡ଼ା ଦାଗ ଅଛି, ତାପରେ ବ୍ଲଡ଼ ଟିକେ ଟିକେ ବାହାରୁଛି। ତ ଦେଇକି ଘର ମାନେ ମେଡ଼ିସିନ ଥିଲା ତ ଏଇ ମଲମ ଥିଲା, ମୁଁ ଲଗେଇଦେଲି ଦେବାକୁ। ତାପରେ ଛୁଆ ମାନସିକ ଭାବରେ ମାନେ ଭାଙ୍ଗି ପଡ଼ୁଛି, ତାକୁ ରାତିରେ ନିଦ ବି ହୁଏ ନାହିଁ।
ତେବେ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। Bureau report, Bhargavi digital.